କଥା ପ୍ରଶ୍ନ ପଚାରିବୁ, ମୋହନ ମାଝୀର ଅଯୋଗ୍ୟତାର ପ୍ରଶ୍ନ ପଚାରିବୁ। କଂଗ୍ରେସ କର୍ମୀମାନେ ପାଚେରୀ କମିରେ କେସ୍ କରାଯାଉଛି, ଲାଠିମାଡ଼ କରି ଜେଲ କରାଯାଉଛି, ବିରୋଧୀ ମାନଙ୍କୁ ବିରୋଧ କରାଯାଉଛି, କିନ୍ତୁ ଅପରାଧୀ ମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମାଲକାନଗିରିଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ଚାରିଆଡେ ଭୟର ବାତାବରଣ। ସାଧାରଣ ଲୋକମାନେ ରାଜଧାନୀ ବାହାରକୁ ରାଜ୍ୟରେ ବୁଲିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଗୋଟେ ରାତିରେ ଚାରି ଚାରିଟା ଖଣ୍ଡା ବୁଲୁଛି, ବନ୍ଧୁକ ଗର୍ଜୁଛି। କାହା ପାଇଁ? କେବଳ ଅଯୋଗ୍ୟ ପୋଲିସ ଅଫିସର ପାଇଁ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇଁ ସାରା ଓଡ଼ିଶାର ଅଶାନ୍ତି, ଚାରିଆଡେ ମହିଳା ଅସୁରକ୍ଷିତ। ଆମେ ନାରୀ ନ୍ୟାୟ କଥା ଦାବି କରୁଥିଲୁ ବିଧାନସଭାରେ। ନାରୀ ନ୍ୟାୟ କଥା ଚିନ୍ତା କଲେନି କି ଗୃହ କମିଟି କଲେ ନାହିଁ। ପୋଲିସ କଂଗ୍ରେସ କରି ମାଡ଼ ମାରିଲେ କାହିଁକି? ଆପଣ ମହିଳା ସୁରକ୍ଷା ପଦକ୍ଷେପ ନେଉନାହାନ୍ତି। କଣ ପଦକ୍ଷେପ ନେଇଛନ୍ତି? ଦେଢ ବର୍ଷ ଭିତରେ 41,000 ମହିଳା ମାନଙ୍କୁ ନିର୍ଯାତନା ଦିଆହେଇଛି ବୋଲି ମୋହନ ମାଝୀ ବିଧାନସଭାରେ 8 ତାରିଖ ଦିନ କହିଛନ୍ତି। ତାହେଲେ ଆପଣ ନୈତିକ ଅଧିକାର ନେଇ ଆପଣ ଏ ପଦରେ ରହିବା, ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଯୋଗ୍ୟତା ନୁହେଁ ଆପଣ ପଦରେ ରହିବା। ଏଠି ଡିସିପି ଆପଣ ଏସି ଘରୁ ବାହାରକୁ ବାହାରୁନାହାନ୍ତି। ଯଦି ରାଜଧାନୀ ଭୁବନେଶ୍ୱରରେ କ୍ରାଇମ ରେଟ୍ 40% ଟପିଗଲାଣି, ତାହେଲେ ଆପଣ ଓଡ଼ିଶା ଅବସ୍ଥା ଦେଖନ୍ତୁ। କାହା ଭରସାରେ ରହିବେ? କାହା ଦରକାର? ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ନିଜ ସୁରକ୍ଷା ପାଇଁ ଟ୍ୟାକ୍ସ ଦଉଛନ୍ତି। ରାଜଧାନୀ କାହିଁକି ବସବାସ କରୁଛନ୍ତି? ସୁରକ୍ଷିତ ରହିବା ପାଇଁ। କିନ୍ତୁ ରାଜଧାନୀ ଅସୁରକ୍ଷିତ କରୁଛନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପଦରୁ ହଟାନ୍ତୁ। ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାରେ ସୁରକ୍ଷା ପାଇଁ ଛାଡ଼ିବୁ ନାହିଁ।